ଜମ୍ମୁକାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆତଙ୍କବାଦୀ ହାମଲାରେ 10 ଜଣ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଟ୍ରାଫିକ କର୍ମଚାରୀ ଥିବାବେଳେ ଜଣେ ସାମ୍ବାଦିକ ସାମିଲ ଅଛନ୍ତି। ଏହି ଆତଙ୍କୀ ଆକ୍ରମଣ ଅନନ୍ତନାଗର ଡେପୁଟି କମିଶନର ଅଫିସ ସମ୍ମୁଖରେ ହୋଇଛି। ଜମ୍ମୁ କାଶ୍ମୀର ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଡିସି ଅଫିସ ବାହାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ କରିଥିଲେ। ଗ୍ରେନେଡଟି ଲକ୍ଷ୍ୟଭେଦ କରି ନପାରିବାରୁ ନିକଟରେ ଥିବା ଏକ ଭିଡ଼ ସ୍ଥାନରେ ଫୁଟିଥିଲା। ଫଳରେ 10 ଜଣ ସାଧାରଣ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ସୁରକ୍ଷା ବଳ ପହଞ୍ଚି ଆହତଙ୍କୁ ଭର୍ତ୍ତି କରିଥିଲେ। ଏଥିସହିତ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା।
शहर के लाल चौक इलाके में जो काफ़ी बिजी रहता है, वहाँ पर टेररिस्ट ने एक ग्रेनेड लॉब किया, जिसकी वजह से 10 लोग जख्मी हो गए, जिनमें एक सिलेक्शन ग्रेड कांस्टेबल है ट्रैफिक पुलिस का और 9 सिविल। जो टेरर अटैक के पीछे दहशत फैलाना एक मकसद है। जो लोग वहाँ काफ़ी भीड़ थी, लोग जो अपने रोज़मर्रा के काम कर रहे थे, उनमें दहशत फैलाने की वजह से ये टेररिस्ट अटैक किया गया है।